29ରୁ ମାଓନେତା ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ନୟାଗଡ଼ ହାମଲା ଓ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ କରିବ ଜେରା। ସେପଟେ କୋରାପୁଟରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା ଅସ୍ପଷ୍ଟ। ପ୍ରମିଳା କହିଲେ ଅଧିକାଂଶ ସମୟ ଆସୁଥିଲେ, ସମସ୍ୟା କହିନାହାନ୍ତି। ପରିବାରର ସଂଜ୍ଞା କ'ଣ? ସ୍ତ୍ରୀ ପରିବାର ସଦସ୍ୟ ନା ନୁହେଁ? ସାଂସଦ କଳ୍ପତରୁ ଦାସଙ୍କ ମନ୍ତବ୍ୟ ପରେ ଉଠୁଛି ପ୍ରଶ୍ନ। ଭିନ୍ନ ଭିନ୍ନ ମତ ରଖିଲେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ। ପାର୍ଲାମେଣ୍ଟର ବିଭିନ୍ନ କମିଟିର ସଦସ୍ୟ ହେଲେ ଚାରି ଓଡ଼ିଆ ସାଂସଦ ଭର୍ତ୍ତୃହରି, ବୈଜୟନ୍ତ, କଳିକେଶ ଓ ବଳଭଦ୍ର। ସୂଚନା ଦେଲେ ଲୋକସଭାରେ ବିଜେଡି ନେତା। ବଙ୍ଗୋପସାଗରରେ ଲଘୁଚାପ, 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ। ଏବଂ ସୁପର ସଣ୍ଡେରେ ଫୁଟବଲର ମଜା। କଳିଙ୍ଗ ଷ୍ଟାଡିୟମରେ ଟାଟା ଫୁଟବଲ ଫେଷ୍ଟିଭାଲରେ ଏକାଠି ହେଲେ ନେତା, ପ୍ରଶାସକ ଓ ସାମ୍ବାଦିକ। ପ୍ରଶାସକ ଏକାଦଶ ହେଲେ ଚାମ୍ପିୟନ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ଏବେ ଖବର ବିସ୍ତୃତ ଭାବେ ଦେଖିନେବା। ଆସନ୍ତାକାଲି ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ 29 ତାରିଖରୁ ତାଙ୍କୁ 10 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଅନୁମତି ମିଳିସାରିଛି। ନୟାଗଡ଼ ମାଓ ହମଲା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ସବ୍ୟସାଚୀଙ୍କୁ ଜେରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା।
କଣ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମର୍ଡର ପ୍ଲଟ? ଏ ନାରକୀୟ କାଣ୍ଡ ଆଗରୁ କେମିତି ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ? ଷଡ଼ଯନ୍ତ୍ର ଆଉ ଅପରେସନରେ କିଏ କିଏ ଥିଲେ ସାମିଲ? ନୟାଗଡ଼ ଲାଲ ହାମଲାର ଟିକିନିକି ଘଟଣା କଣ ଥିଲା? ଏମିତି ସବୁ ପ୍ରଶ୍ନକୁ ନେଇ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ନୟାଗଡ଼ ମାଓ ହମଲାର 4ଟି କେସ୍ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ଏମିତି ମୋଟ 5ଟି କେସ୍ରେ ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ମିଳିସାରିଛି। ଅନୁମତି ପତ୍ର ମଧ୍ୟ ବ୍ରହ୍ମପୁର ଏସଡିଜିଏମଙ୍କ କୋର୍ଟରେ ଦାଖଲ ହୋଇସାରିଛି। 29 ତାରିଖରୁ ସବ୍ୟସାଚୀଙ୍କୁ 10 ଦିନିଆ ରିମାଣ୍ଡରେ ନେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଏ 5ଟା କେସ୍ରେ କୋର୍ଟ ଆମକୁ 10 ଦିନର ରିମାଣ୍ଡ ପରମିସନ୍ ଦେଇଛନ୍ତି, ଯେଉଁଟା ଆମେ ଏସ୍ଡିଜେଏମ୍ ବ୍ରହ୍ମପୁର ପାଖରେ ଅଲରେଡ଼ି ସବମିଟ୍ କରିଦେଇଛୁ। 28 ତାରିଖ ଦିନ ବ୍ରହ୍ମପୁର ଲୋକାଲ ପୁଲିସର ରିମାଣ୍ଡ 10 ଦିନ ସରିଲେ 29 ତାରିଖରୁ ଆମେ ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବୁ। ଏବଂ ଏଇ ପିରିୟଡ଼ ଭିତରେ ଯଦି ଆମର ସବୁ ଜିନିଷ ଯାହା ପଚାରିବାକୁ ଚାହୁଁଛୁ ନ ହେଇପାରିଲା, ତାହେଲେ ଆମେ ଫର୍ଦର ରିମାଣ୍ଡ ପାଇଁ ମଧ୍ୟ ପ୍ରେୟାର କରିପାରିବୁ। ସମସ୍ତଙ୍କର ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେଇସାରିଛି। ତେଣୁ ଦୁଇଟା ଜିନିଷ, ଗୋଟେ ହେଉଛି କନ୍ସପିରେସି ଏବଂ ଆଉ ଗୋଟେ ହେଉଛି ଇନଭଲଭମେଣ୍ଟ, ଆକ୍ଚୁଆଲ ଅପରେସନରେ ଇନଭଲଭମେଣ୍ଟ ଥିଲେ। ତେଣୁ ସେଇ ପାର୍ଟରେ ତାଙ୍କୁ ଇଣ୍ଟରୋଗେସନ୍ କରାଯିବ।
ସେପଟେ ଆସନ୍ତାକାଲି ସବ୍ୟସାଚୀଙ୍କ ରିମାଣ୍ଡ ଅବଧି ଶେଷ ହେବ। ରାଜ୍ୟ ପୁଲିସ ଗତ 9 ଦିନ ହେବ ତାଙ୍କୁ ଜେରା କରୁଛି। 2 ଦଶନ୍ଧି ଧରି ଓଡ଼ିଶାରେ ମାଓ କାର୍ଯ୍ୟକଳାପରେ ଜଡ଼ିତ ସବ୍ୟସାଚୀଙ୍କ ଲାଲ ଲିଙ୍କ ସମ୍ପର୍କରେ ପଚରାଉଚୁରା କରିଛି ପୁଲିସ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ମାଓ ସଂଗଠନ, ମାଓବାଦୀଙ୍କୁ କେଉଁଠୁ ଅସ୍ତ୍ରଶସ୍ତ୍ର ଆସେ, କିଏ ଅର୍ଥ ଯୋଗାଏ, କେଉଁ କେଉଁ ସ୍ଥାନରେ ସେମାନଙ୍କ ଅଡ୍ଡା, କେମିତି ତାଲିମ ଦିଆଯାଏ, ଏମିତି ସବୁ ପ୍ରଶ୍ନ ପଚାରିଛନ୍ତି ଗୁଇନ୍ଦା ଓ ପୁଲିସ ଅଧିକାରୀ। ତାଛଡ଼ା ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ସମ୍ପାଦକ ଗଣପତିଙ୍କୁ ସବ୍ୟସାଚୀ କେତେଥର ଭେଟିଛନ୍ତି ଏବଂ ଅନ୍ତରାଜ୍ୟ ମାଓ ଅପରେସନର ପୁରା ପ୍ଲାନିଂ କେମିତି ହୁଏ, ଏସବୁ ଜାଣିବାକୁ ଚେଷ୍ଟା କରିଛି ପୁଲିସ। ଏହାବାଦ ନୟାଗଡ଼ ମାଓ ହାମଲା, ଉଦୟଗିରି ଆଟାକ୍ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ମଧ୍ୟ ପୁଲିସ ପଚରାଉଚୁରା କରିଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ଦିନକ ପୂର୍ବରୁ ଲାଲ ବାହିନୀର ବର୍ବରତା। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ଜଣଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଏହା ପୂର୍ବରୁ ଗତ ଗୁରୁବାର ରାତିରେ ମାଲକାନଗିରିରେ 2 ଜଣଙ୍କୁ ହତ୍ୟା କରିଥିଲେ। ସେପଟେ ଆସନ୍ତାକାଲିଠାରୁ ଶହୀଦ ସପ୍ତାହ ପାଳନ କରାଯାଉଥିବାରୁ ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଲାଲ ବାହିନୀର ବର୍ବର କାଣ୍ଡର ଆଉ ଏକ ଉଦାହରଣ। ବନ୍ଧୁଗାଁ ଥାନା ଦାସନୀ ଗାଁର ମୁଖିଆଙ୍କୁ ଗଳା କାଟି ହତ୍ୟା। ମୃତକଙ୍କ ନାଁ କାଡ୍ରାକା କମାନା। ଗତକାଲି ରାତି ପ୍ରାୟ 12ଟା ବେଳେ 10ରୁ 15 ଜଣ ମାଓବାଦୀ କାଡ୍ରାକାଙ୍କ ଘରକୁ ଆସି ତାଙ୍କୁ ନିକଟସ୍ଥ ରାସ୍ତାକୁ ଡାକି ନେଇଥିଲେ। ସେଠାରେ ତାଙ୍କ ଗଳା କାଟି ହତ୍ୟା କରିଥିଲେ। ଘଟଣାସ୍ଥଳରୁ ମାଓବାଦୀଙ୍କ ଚିଠି ମିଳିଛି। ଏଥିରେ ସିପିଆଇ ମାଓବାଦୀ କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟି ସମ୍ପାଦକ ଦୟାଙ୍କ ସ୍ୱାକ୍ଷର ରହିଛି।
12ଟା ରାତିରେ ଆସିକି ମାରିଦେଲେ। ମା ହେଇକି ବାପା ଥିଲେ। ମାକୁ ଭିତରେ ପୁରେଇ ଦେଇକି ବାପାକୁ ଟାବାଲ ବାନ୍ଧିକି ରାସ୍ତାରେ ନେଇକି ମାରିଦେଲେ।
ଏଥିସହିତ ଗୋଟିଏ ବାଇକ୍ ଏବଂ ଗାଁରେ ନିର୍ମାଣାଧୀନ ହର୍ଟିକଲଚର ଅଫିସକୁ ମଧ୍ୟ ପୋଡ଼ି ଦେଇଛନ୍ତି ଲାଲ ବିଦ୍ରୋହୀ।
ଗତ ରାତିରେ ମାଓବାଦୀମାନେ ବନ୍ଧୁଗାଁ ବ୍ଲକର ଦାସିନୀ ଗ୍ରାମର କାଡ୍ରାକା କମାନାଙ୍କ ହତ୍ୟା କରିବା ପରେ ହର୍ଟିକଲଚର ବିଭାଗ ଦ୍ୱାରା ନିର୍ମିତ ଏହି ଘରକୁ ଭାଙ୍ଗି ଦେଇଛନ୍ତି।
ସେପଟେ ଆସନ୍ତାକାଲିଠାରୁ ମାଓବାଦୀଙ୍କ ପକ୍ଷରୁ ପାଳନ କରାଯିବ ଶହୀଦ ସପ୍ତାହ। ଏଥିପାଇଁ ମାଲକାନଗିରିରେ ଏ ହେଉଛି ସୁରକ୍ଷା ବ୍ୟବସ୍ଥା। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ସେପଟେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଶହୀଦ ସପ୍ତାହରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ନକ୍ସଲ ଆକ୍ଟିଭିଟିକୁ ଆମେ ଆନାଲାଇଜ୍ କରିଛୁ ଆଉ ବର୍ତ୍ତମାନର ଇଣ୍ଟେଲିଜେନ୍ସ, ବର୍ତ୍ତମାନର ନକ୍ସଲ ଆକ୍ଟିଭିଟି ଆଉ ମୁଭମେଣ୍ଟକୁ ବେସ୍ କରିକି ଯେଉଁ ଏରିଆରେ ଆମର ପ୍ରିକସନ୍ସ ବଢ଼ାଇବା କଥା, ସେ ଏରିଆ ଉପରେ ଆମର ବିଶେଷ ଧ୍ୟାନ ରଖାହେଇଛି।
ନକ୍ସଲ ସଂଗଠନର ପ୍ରତିଷ୍ଠାତାଙ୍କ ସ୍ମୃତିରେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପାଳନ କରନ୍ତି ଶହୀଦ ସପ୍ତାହ। କୋରାପୁଟରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହିତ କୋରାପୁଟରୁ ନୀରଜ ଶତପଥୀ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ କ୍ୱାର୍ଟର୍ସ ପରିସରରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ସୁରେନ୍ଦ୍ର ରାଉତରାୟ ଓ ଘର ବିଞ୍ଝାରପୁର ବ୍ଲକ ବାଣପୁର। ଭୁବନେଶ୍ୱର ଏଜି ଛକ ଅଞ୍ଚଳରେ ଥିବା ପ୍ରମିଳାଙ୍କ କ୍ୱାର୍ଟର୍ସ ପରିସରରେ ଥିବା ଏକ ଗଛରେ ଆଜି ସକାଳେ ସୁରେନ୍ଦ୍ର ଝୁଲୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଭୁବନେଶ୍ୱରରେ ଅଟୋ ଚଳାଉଥିବା ସୁରେନ୍ଦ୍ର ଅଧିକାଂଶ ସମୟ ବିଧାୟିକାଙ୍କ କ୍ୱାର୍ଟର୍ସକୁ ଆସନ୍ତି। ଗତକାଲି ରାତିରେ ମଧ୍ୟ ଆସିଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ତେବେ ସୁରେନ୍ଦ୍ରଙ୍କ ପରିବାର ପକ୍ଷରୁ କ୍ୟାପିଟାଲ ଥାନାରେ ଦିଆଯାଇଥିବା ଏକ ରିପୋର୍ଟ ଆଧାରରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତଦେହ ବ୍ୟବଚ୍ଛେଦ ପରେ ସୁରେନ୍ଦ୍ରଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୁରେନ୍ଦ୍ରଙ୍କ ଭାଇ ମହେନ୍ଦ୍ରଙ୍କ କହିବା ଅନୁସାରେ ସୁରେନ୍ଦ୍ରଙ୍କ ନାଁରେ ପୂର୍ବରୁ ଯାଜପୁରରେ ଏକ ବଳାତ୍କାର ମାମଲା ଥିଲା। ଏହି ମାମଲାରୁ ମୁକୁଳାଇବା ପାଇଁ ସୁରେନ୍ଦ୍ରଙ୍କଠାରୁ ଅଭିଯୋଗକାରୀମାନେ ଟଙ୍କା ଚାହୁଁଥିଲେ ବୋଲି ମହେନ୍ଦ୍ର କହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବିଧାୟିକା ପ୍ରମିଳା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେ ଏମ୍ଏଲ୍ କ୍ୱାର୍ଟରରେ କାଲି ଆସିକି ରାତିରେ ସୁଇସାଇଡ଼ ମାନେ ଇଏ କରିଦେଇଛନ୍ତି ଆଉ ରସି ଦେଇ ଦେଇଛନ୍ତି। ରେପ୍ କେସ୍, ଘର ପୋଡ଼ି 30 ଭରି ସୁନା ନେଇଯାଉଛି ବୋଲିକି ସେଇଟା ଏଇ 30 31 ତାରିଖରେ, 30 କି 2 ତାରିଖ ଭିତରେ କେସ୍ ଫାଇନାଲ୍ ହେବାର ଥିଲା। ହତ୍ୟା କରିପାରିଥାନ୍ତି ସେଇ ତ ସେଇମାନେ ଯେଉଁମାନେ ତାଙ୍କୁ ଧମକ ଦେଉଥିଲେ, ତ 4 ଜଣ ସାକ୍ଷୀ ଅଛନ୍ତି, ତାଙ୍କୁ ପଚରାଯାଉ।
ହଁ, ସୁଇସାଇଡ୍ କରିଛି। କାରଣ କିଛି ଜଣାପଡ଼ୁନି। ତା ଭାଇମାନେ ଆସିକି ଏଫଆଇଆର ଦେଇଛନ୍ତି। ତା ଭାଇମାନେ କାରଣ କ'ଣ ପୋଲିସକୁ କହିବେ। ଆମ କ୍ୱାର୍ଟରକୁ ଏବେ ଆସୁନାହିଁ ତ, ମୋ କ୍ୱାର୍ଟରକୁ 14 ବର୍ଷ ହେଲା ଆସୁଥିଲା ଯାଉଥିଲା, ଏବେ ନୂଆ ଆସୁନାହିଁ। ସେ ସବୁବେଳେ ଆସେ, 4 ଦିନ 5 ଦିନ ଥରେ ଆସେ। ତା ଭାଇମାନେ ଏଠି ବରମୁଣ୍ଡାରେ ରହୁଛନ୍ତି, ସେଠି ସେ ରୁହେ। ବେଳେବେଳେ ଆସି ଏଠି ରାତିରେ ରୁହେ, ତାପରଦିନ ସକାଳୁ ପଳାଏ। ନା, ମୋତେ କିଛି ସମସ୍ୟା କହିନି। କହିଥିଲେ ତ ସମାଧାନ ହେଇପାରିଥାନ୍ତା, ମୋତେ କିଛି କହିନି।
ପରିବାରର ସଂଜ୍ଞା କ'ଣ? ସ୍ତ୍ରୀ ପରିବାରର ସଦସ୍ୟ ନା ନୁହେଁ? ପୁଅ ସାବାଳକ ହେବା ପରେ କ'ଣ ପରିବାରର ସଂଜ୍ଞା ବଦଳିଯାଏ? ବିଧାନସଭାରେ ଇଚ୍ଛାଧୀନ କୋଟାରେ ଘର ଆବଣ୍ଟନ ଝଡ଼ ପରେ ସାଂସଦ କଳ୍ପତରୁ ଦାସ ଦେଇଥିବା ବୟାନକୁ ନେଇ ଏହି ପ୍ରଶ୍ନ ମୁଣ୍ଡ ଟେକିଛି। ଟେକ୍ନିକାଲି ଓ ଲିଗାଲି ପରିବାରର ପରିଭାଷାକୁ ନେଇ ଏହି ରିପୋର୍ଟ।
ମୋ ସ୍ତ୍ରୀ ଏବଂ ମୋ ପୁଅ ଉଭୟ ଅଲଗା ଅଲଗା ପରିବାରର। ତେଣୁ ଅଲଗା ଦୁଇଟା ପରିବାର ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, 18 ବର୍ଷରୁ ଅଧିକ ହେଉଛନ୍ତି, ତେଣୁ ଗୋଟିଏ ପରିବାରର ବୋଲି ଧରିବାନି। ଯଦି ଲିଗାଲି ଟେକ୍ନିକାଲି ଦେଖିବାକୁ ଯିବା, କିଛି ଭୁଲ ସେଥିରେ ନାହିଁ।
କଳ୍ପତରୁଙ୍କ ଏହି ମନ୍ତବ୍ୟ ଉପରେ ଗତକାଲି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ସାବାଳକ ପୁଅ ସିନା ପରିବାରରୁ ଅଲଗା ହୋଇପାରିବେ, କିନ୍ତୁ ପତ୍ନୀ କେମିତି ଅଲଗା ହେବେ?
ପୁଅ ସିନା ସାବାଳକ ହେଲେ ଅଲଗା ହେଲେ ହେବ, ସ୍ତ୍ରୀ କ'ଣ ଅଲଗା ହେଇପାରିବ?
କଳ୍ପତରୁ ଓ ଦାମଙ୍କ ଏଭଳି ମନ୍ତବ୍ୟ ପରେ ପରିବାରର ସଂଜ୍ଞା ଜାଣିବାକୁ ଚେଷ୍ଟା କରିଥିଲା ଓଟିଭି ଟିମ୍। ଇନକମ୍ ଟ୍ୟାକ୍ସ ଆଇନରେ ପରିବାରର ପରିଭାଷା କ'ଣ ଶୁଣନ୍ତୁ।
ରିଟର୍ନ ଫାଇଲ୍ କଲା ବେଳକୁ ସବୁ ଅଲଗା ଅଲଗା ଲୋକ। Every assessee is separate. ସେମାନେ ଅଲଗା ହେଇପାରନ୍ତି individually. I am separate, my wife is separate, but when the law is seeing, it is seeing. ସେଇଥିପାଇଁ ତ ଲେଖା ହଉଛି ନା son of, husband of or wife of, କ'ଣ ପାଇଁ ଲେଖା ହଉଛି?
ଆଇନରେ ପରିବାରର ବର୍ଣ୍ଣନା କିଭଳି କରାଯାଇଛି ସେ ନେଇ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଭୂସଂସ୍କାର ଆଇନରେ ପରିବାରର ସଂଜ୍ଞା ହେଉଛି ଜଣେ ବ୍ୟକ୍ତି, ତାର ପୁରୁଷ ହେଇଥିଲେ ତାର ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ତାର ସ୍ୱାମୀ ଏବଂ ନିଜର ସନ୍ତାନମାନେ। ସାବାଳକ ପୁଅ ବିବାହିତ ହୋଇ ସେ ଅଲଗା ହେଇଯାଇଛି ପରିବାରଠୁ, ସେ ତା ଭିତରେ ଅନ୍ତର୍ଭୁକ୍ତ ହେବ ନାହିଁ। ତେଣୁ ନିର୍ଭର କରୁଛି କେଉଁ ପରିପ୍ରେକ୍ଷୀରେ ଏଇଟା ବ୍ୟବହାର କରାଯାଉଛି।
ପରିବାରର ପରିଭାଷା ବି ଭିନ୍ନ ଭିନ୍ନ, ଏମିତି ମତ ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ସେଥିରେ ଅଛି ସାଧାରଣ ପରିବାର ହେଲେ ପରିବାର ଆଉ ତାର ସ୍ୱାମୀ ସ୍ତ୍ରୀ ଆଉ ଯେଉଁ ମାଇନର ଚିଲଡ୍ରେନ୍ କୁହାଯାଏ ସାଧାରଣ ଭାବରେ। ତେବେ ଅନେକ ଆଇନରେ ମଧ୍ୟ ଅଛି ଯେ ଯଦି ପୁଅ ବାହା ହେଇଥିବ ଏବଂ ରହୁଥିବ ପିତାମାତାଙ୍କ ସାଙ୍ଗରେ, ତା ମଧ୍ୟ ସେ ପରିବାର ଭିତରେ ରହିଯାଇପାରେ।
ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପରିବାରର ମନ୍ତ୍ର ବୁଝାଇଛନ୍ତି ଗବେଷକ।
ପରିବାରର ସଂଜ୍ଞା ପରିବାର ଭିତରେ ପଶିଗଲା ପରେ ବାସ୍ତବିକ ସଂଜ୍ଞାର ପରିବର୍ତ୍ତନ ହେଇଯାଇଥାଏ। ଗୋଟେ ଝିଅ ବାପର ଝିଅ ହେଇକରି ଥିବ, ଯେତେବେଳେ ପରିବାରକୁ ବୋହୂ ହେଇ ପଳେଇ ଆସିବ, ସେ ସ୍ୱାମୀର ସ୍ତ୍ରୀ ହେବ, ତା ପିଲାମାନଙ୍କର ସେ ମା ହେବ, ତା ଶାଶୁଙ୍କର ସେ ବୋହୂ ହେବ, ତା ଭଣଜାର ସେ ମାମୁଁ ହେବ। ଅନେକ ରୂପରେ ରୂପାନ୍ତରିତ ହେଇଯିବ। ପୁରୁଷ ମଧ୍ୟ ସେମିତି ଅନେକ ରୂପରେ ରୂପାନ୍ତରିତ ହେଇଯିବେ। ଅନେକ ତତ୍ତ୍ୱ ଯେଉଁଠି ଏକ ହେଇଯାଏ, ସେଇଟା ପରିବାର ତତ୍ତ୍ୱ।
କିଏ ଠିକ୍ କିଏ ଭୁଲ, ପତ୍ନୀ ପରିବାରର ସଦସ୍ୟ ନା ନୁହନ୍ତି? ସାଂସଦ କଳ୍ପତରୁ ଦାସଙ୍କ ଏ ମନ୍ତବ୍ୟ ଉପରେ ଦେଖାଦେଇଥିବା ବିବାଦକୁ ନେଇ ଆମେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ମତାମତ ନେଇଥିଲୁ। ତେବେ ଏ ପ୍ରସଙ୍ଗ ଆଗକୁ କେଉଁ ରୂପ ନେଉଛି, ଏବେ ତା ଉପରେ ସମସ୍ତଙ୍କର ନଜର।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, କଟକରୁ ନଭେଶ ମହାନ୍ତି ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାର୍ଲାମେଣ୍ଟର ବିଭିନ୍ନ କମିଟି ସଦସ୍ୟ ଭାବେ ନିର୍ବାଚିତ ହେଲେ 4 ଜଣ ଓଡ଼ିଆ ସାଂସଦ। ଭର୍ତ୍ତୃହରି ମହତାବ ହେଲେ ପବ୍ଲିକ ଆକାଉଣ୍ଟସ କମିଟି ସଦସ୍ୟ। ବୈଜୟନ୍ତ ପଣ୍ଡାଙ୍କୁ ପବ୍ଲିକ ଅଣ୍ଡରଟେକିଂ କମିଟି ସଦସ୍ୟ ଭାବେ ନିର୍ବାଚିତ କରାଯାଇଛି। କଳିକେଶ ନାରାୟଣ ସିଂଦେଓ ଏଷ୍ଟିମେଟ୍ କମିଟି ସଦସ୍ୟ ଓ ବଳଭଦ୍ର ମାଝୀ ଏସ୍ସି ଏସ୍ଟି କଲ୍ୟାଣ କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। 4 ଜଣ ଓଡ଼ିଆ ସାଂସଦ ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି। ଲୋକସଭାରେ ବିଜେଡି ନେତା ଭର୍ତ୍ତୃହରି ମହତାବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି କମିଟିଗୁଡ଼ିକର ଅଧ୍ୟକ୍ଷଙ୍କ ନାଁ ବାଚସ୍ପତି ପରେ ଘୋଷଣା କରିବେ। ପବ୍ଲିକ ଆକାଉଣ୍ଟସ କମିଟିରେ 15, ପବ୍ଲିକ ଅଣ୍ଡରଟେକିଂ କମିଟିରେ 14, ଏଷ୍ଟିମେଟ୍ କମିଟିରେ 30 ଓ ଏସ୍ସି ଏସ୍ଟି କଲ୍ୟାଣ କମିଟିରେ 20 ଜଣ ସଦସ୍ୟ ରହିଥାନ୍ତି।
ମୁଁ ବହୁତ ଖୁସି, ପ୍ରଥମ ଥର ଏମପି ହେଇଥିଲେ ମଧ୍ୟ ST SC welfare କମିଟିର କମିଟି ମେମ୍ବର କରିଛନ୍ତି। ବେସିକାଲି କମିଟି ଗୁଡ଼ାକ ହେଉଛି ମାନେ ସଜେସନ ଦେବା କମିଟି, ମାନେ ଆମ ଅଞ୍ଚଳ ବିଶେଷ କରି ଏବଂ ଓଡ଼ିଶା ପାଇଁ କିଛି ଯଦି କରିପାରିବା, ଭାବୁଛି ସେଟା ଆମ ପାଇଁ ଲାଭ ହେବ।
ଏଇଟା ଭଲ ହେଲା। We are happy to learn that we made it. Election ଥିଲା ଆଉ ଇଲେକ୍ସନରେ ଆମେ ଜିତିକରି ଆସିଛୁ, ସେଟା ଭଲ ଜିନିଷଟା। ଏଷ୍ଟିମେଟ୍ କମିଟିର ଗୋଟେ ଏଜେଣ୍ଡା ରହେ, ଏଜେଣ୍ଡା ସହିତ ଅନେକ ବିଭାଗର ଅନେକ ଜିନିଷଟା ଆଲୋଚନାରେ ଆସେ। ତେଣୁ ସେଇଟା ଆମେ ଭାରତ ଲାଗି ଆଉ ଓଡ଼ିଶା ଲାଗି କାମ କରିବା ପାଇଁ ଚେଷ୍ଟା କରିବା।
ଖବର ପାଣିପାଗକୁ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ ମାତ୍ର 5% କମ୍ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମୁଣ୍ଡୁଳି ଓ ତିଗିରିଆରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ହୀରାକୁଦରୁ ଖୋଲାଯାଇଥିବା 23ଟି ଗେଟ୍ ମଧ୍ୟରୁ 13ଟିକୁ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ବର୍ଷା ଅଭାବରୁ ଚିନ୍ତାରେ ଥିବା ଚାଷୀ ନାନା ଆଶଙ୍କା ଭିତରେ ଆରମ୍ଭ କରିଥିଲେ ଚାଷ କାମ। ବିଳମ୍ବ ହେଲେ ବି ବର୍ଷା ଆସିଲା, କିନ୍ତୁ ଆଶଙ୍କା ଦୂର କରିବା ବଦଳରେ ଲଦି ଦେଇଗଲା ବିପଦ। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ହଜାର ହଜାର ଏକର ଜମିରେ ନଷ୍ଟ ହୋଇଯାଇଛି କଅଁଳି ଆସୁଥିବା ଧାନ ଗଛ।
ବିଲରେ ଧାନ ଗଛର ଚିହ୍ନବର୍ଣ୍ଣ ନାହିଁ, ଆଉ କେଉଁଠି ପଚି ଶୁଖିଗଲାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ପରିସ୍ଥିତି। ବର୍ଷାକୁ ଚାହିଁ ଚାହିଁ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ, ହେଲେ ଲଗାଣ ବର୍ଷା ସବୁ ଉଜାଡ଼ି ଦେଇଛି।
ତଳା ପକେଇଲୁ, ଇଏ ଯେଉଁ ବର୍ଷାଟି ହେଲା ତଳାକୁ ବୁଡ଼େଇକି ସବୁ ନଷ୍ଟ କରିଦେଇ ସିଏ ଓପାରି ବି ହେଉନି। ଆଉ ଏ ବର୍ଷ କ'ଣ ଆଉ ତାକୁ ନେଇ ରହିବ ଯେ ତ ପେଟେ ପାଣି ପାଟରେ ସାଡ଼କୁ ଆଉ ଯାଇ ହେଉନି, ଅଣ୍ଟା ଅଣ୍ଟି ଯାହା ପୁଳା ପୁଳା ରହିମୁ।
ଆଉ ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ଧାନ କ୍ଷେତର ଦୃଶ୍ୟ। ହିଡ଼ ଭାଙ୍ଗି ଜମିରେ ମାଡ଼ିଯାଇଛି ବାଲିଚର, କେଉଁଠି ପାଣିରେ ଲୋଟୁଛି ପଚା ଧାନ ଗଛ। ବୋରୱେଲରୁ ପାଣି ମଡ଼ାଇ ଚାଷୀ ଆରମ୍ଭ କରିଥିଲେ ଚାଷ କାମ, ହେଲେ ଅତ୍ୟଧିକ ବର୍ଷା ବଢ଼ାଇ ଦେଇଛି ଦୁର୍ଦ୍ଦଶା।
ମୋର ସାର ଫାର ସବୁ ଦେଇଥିଲି, ଧାନ ଗଛ ବି ବହୁତ ସୁନ୍ଦର ହେଇଥିଲା, କିନ୍ତୁ ବାଲି ଚରିଗଲା ସବୁ। ମୁଁ 12 ଏକର ଜମି ଚାଷ କରୁଥିଲି, ସେଇଠୁ 7-8 ଏକର ପୁରା ବାଲି ଚରି ଯାଇଛି।
ସେଗୁଡ଼ାକ ସବୁ ଆମେ ଆର୍ଆଇମାନଙ୍କୁ, ଲୋକାଲ ଆର୍ଆଇମାନଙ୍କୁ ଦିଆଯାଇଛି ଅନୁସନ୍ଧାନ କରିବା ପାଇଁ। ଅନୁସନ୍ଧାନ ପରେ ସେଗୁଡ଼ିକ ଆମର ଯାହା ସରକାର ବିହିତ ପଦକ୍ଷେପ ନେବା କଥା ନେବେ ଏବଂ ଉପଯୁକ୍ତ କ୍ଷତିପୂରଣ ଆବଶ୍ୟକ ସ୍ଥଳେ ଦିଆଯିବ।
ଏଠି ଚାଷ ହୋଇଥିବା ଶହ ଶହ ଏକର ଜମିକୁ ଏବେ ବୁଡ଼ାଇ ରଖିଛି ବର୍ଷା ପାଣି। ମାଡ଼ିଯାଇଛି ବାଲିଚର, ପଚିଯାଇଛି ଧାନ ଗଛ। ହାତୀ ନଦୀର ବନ୍ୟାରେ ପୋଲ ଓ ଘାଇ ଭାଙ୍ଗିବା, ତା ସାଙ୍ଗକୁ ତେଲ ନଦୀର ମିଶ୍ରଣ ସ୍ଥଳରେ ବନ୍ୟାଜଳ କ୍ଷେତରେ ମାଡ଼ିଯିବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଗୋଳାମୁଣ୍ଡା ଓ ଜୁନାଗୁଡ଼ା ଅଞ୍ଚଳରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି।
ତ ବେଶୀ କରି ବୋଲେ ଆମେ ହାତୀ ନଦୀ, ତେଲ ନଦୀର ମୁହାଣରେ ଅଛୁ। ହେଥିର୍ଲାଗି ଆମର ଚାଷ ଜମିଟା ପୁରା 100 ଏକର ଡ୍ୟାମେଜ୍ ହେଇଯାଇକରି ପାଣି ମାଡ଼ି ଯାଇଛି ଆରୁ।
ଗୋଟିଏ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ଆଉ ଗୋଟିଏ ଲଘୁଚାପ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ବଣାଇରୁ ରଞ୍ଜିତ ଚୌଧୁରୀ ଓ ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଶେଷ ହେବ ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିଥିବା ଏହି ଅଧିବେଶନ ବେଶ୍ ଘଟଣାବହୁଳ ଥିଲା। ଚଳିତ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ବିଧାନସଭାକୁ ହୁଲୁସ୍ତୁଲ କରିଥିଲେ। କାଲି ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବା ସହ ବିଭିନ୍ନ କମିଟିର ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯିବ।
To the swearing-in ceremony, my government called the and threshing floor for every 5,000 population.
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ। 17 ତାରିଖରେ ଉପସ୍ଥାପିତ ହୋଇଥିଲା 2014-15 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍।
ଖାଦ୍ୟଶସ୍ୟ ଉତ୍ପାଦନ ଓ ଉତ୍ପାଦକତା ହାସଲ କରିଛି।
ରଥରେ ଦିଅଁ ଦର୍ଶନ ପ୍ରସଙ୍ଗକୁ ନେଇ ଆରମ୍ଭରୁ ସରଗରମ ହୋଇଥିଲା ବିଧାନସଭା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ରଥ ଉପରେ ଚଢ଼ିବାକୁ ନେଇ ଦେଖାଦେଇଥିବା ବିବାଦ ବିଧାନସଭାରେ ବି ପ୍ରତିଧ୍ୱନିତ ହେଲା। ସରକାରଙ୍କ ଧାନ ସଂଗ୍ରହ ନୀତିକୁ ଟାର୍ଗେଟ କରି ପ୍ରଥମ ମୁଲତବୀ ଆଣିଥିଲେ ବିରୋଧୀ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ଆକ୍ରମଣର ସ୍ୱରକୁ ଅଧିକ ଶାଣିତ କଲେ। ଇଡ୍କୋ ଦ୍ୱାରା ଶିଳ୍ପ ସଂସ୍ଥାକୁ ଜମି ହସ୍ତାନ୍ତର ଓ ଠାକୁରାଣୀ ଖଣି ଦୁର୍ନୀତି ପ୍ରସଙ୍ଗ ଆଣି ଗୃହ ହୁଲୁସ୍ତୁଲ କରିଥିଲେ ବିରୋଧୀ। ବେଆଇନ କୋଠା ନିର୍ମାଣରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଇଚ୍ଛାଧୀନ କୋଟାରେ ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କୁ ଟାର୍ଗେଟ କରି ଅଚଳ କରିଥିଲେ ଗୃହ କାର୍ଯ୍ୟ। ଶାସକ ଦଳ ବି ରେଳ ଭଡ଼ା ବୃଦ୍ଧି ଓ ପୋଲାଭରମ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଇଥିଲା। ଗୃହ ଭିତରେ ଓ ବାହାରେ ଜୋରଦାର ପ୍ରତିବାଦ କରିଥିଲେ ବିଜେଡି ବିଧାୟକ।
ଗୋଟେ ଧଳା କାନ୍ଥ ଆଗରେ ଯୁକ୍ତି ବାଢ଼ୁଛୁ। ଇଏ ଗୋଟେ ସରକାର ଯାହାର କିଛି ରିଆକ୍ସନ୍ ନାହିଁ, କୌଣସି ପ୍ରଶ୍ନର ଉତ୍ତର ନାହିଁ। ସିଏ ବୋଧେ ଭାବୁଛି ତମେ ଯାହା କହିବାର ଅଛି କହିଯାଅ, ଆମର 117 ମେମ୍ବର ଅଛନ୍ତି, ତମକୁ ଆମେ ଉତ୍ତର ନଦେଲେ ମଧ୍ୟ ଚଳିବ। ସରକାର ପଛଘୁଞ୍ଚା ଦେଉଛନ୍ତି, କେତେ ଜାଗାରେ ପଛଘୁଞ୍ଚା ଦେଇଛନ୍ତି, କେତେ ଜାଗାରେ ବାଧ୍ୟ ହେଇକରି ଆସିଛନ୍ତି ଆଲୋଚନାକୁ।
ଯେଉଁ ହିସାବରେ ଆମକୁ ସମୟ ଦେବା କଥା, ସେ ହିସାବରେ ଆମକୁ ସେ ସମୟ ଦେବା ପାଇଁ ଧ୍ୟାନ ଦେଉନଥିଲେ। ତେଣୁ ଟିକେ ଦୁଃଖ ଲାଗେ। ତାଙ୍କର ବାହୁବଳ ଅଛି, ଶକ୍ତି ବଳ ଅଛି, ଲୋକ ଶକ୍ତି ଅଛି, ସେ ହିସାବରେ କେମିତି ଚଳେଇ ନେବେ ସେଇ ହିସାବରେ ଯୋଜନା କଲେ। ତେଣୁ ଅନେକ ମୁଲତବୀ ପ୍ରସ୍ତାବକୁ ଉପେକ୍ଷା କରିଦିଆଗଲା, ସମୟ ଦିଆଗଲା ନାହିଁ। ଏଇଟା ନିଶ୍ଚିତ ରୂପରେ କଷ୍ଟଦାୟକ।
ଏଇ ବଜେଟ୍ ଅଧିବେଶନରେ ବିରୋଧୀ ଦଳ ଯେଉଁ ପ୍ରସ୍ତାବ ଆଣିଛନ୍ତି, ଆମେ ତାଙ୍କୁ ସୁଯୋଗ ଦେଇଛୁ ଆଲୋଚନା କରିବା ପାଇଁ ଏବଂ ସଫଳ ଆଲୋଚନା ବି ହେଇଛି ବିଧାନସଭାରେ। ସଦାବେଳେ ବିରୋଧୀ ଦଳବାଲାଙ୍କ ସହିତ ଆମେ ସମନ୍ୱୟ ରକ୍ଷା କରିଛୁ ଏବଂ ଯେଉଁ ବିଷୟରେ ଆମ ସମସ୍ତଙ୍କ ବିଷୟରେ ସହମତି ପ୍ରକାଶ ପାଇଛି, ସେ ବିଷୟକୁ ଗୃହକୁ ଆଲୋଚନାକୁ ଆଣିଛୁ ଏବଂ ଅତି ସଫଳତାର ସହିତ ସେ ଆଲୋଚନା ଶେଷ ହେଇଛି।
ପଞ୍ଚଦଶ ଅଧିବେଶନର 24ଟି କାର୍ଯ୍ୟଦିବସ ଶେଷ ହୋଇଥିବା ବେଳେ ସୋମବାର ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଶେଷ ଦିନରେ ପବ୍ଲିକ ଆକାଉଣ୍ଟ କମିଟିରୁ ଆରମ୍ଭ କରି ପ୍ରାୟ 23ଟି ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାଁ ଘୋଷଣା କରିବେ ବାଚସ୍ପତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଥମୁନି ଶିଶୁ ନିର୍ଯାତନା। କଳାହାଣ୍ଡି ଜିଲ୍ଲାରେ ଶିକ୍ଷକଙ୍କ ମାଡ଼ରେ ଆହତ ହୋଇଛନ୍ତି ଆଉ 2 ଜଣ ଶିଶୁ। ଥାନାରେ ଏନେଇ ଅଭିଯୋଗ ହୋଇନି। ତେବେ ଶିକ୍ଷା ବିଭାଗ ପକ୍ଷରୁ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଓଟିଭିର ସ୍ୱତନ୍ତ୍ର ଅଭିଯାନ ମତେ ହସିବାକୁ ଦିଅରେ ଆଜି ସାମିଲ ହୋଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ଶିକ୍ଷାର ମନ୍ଦିରରେ ପୁଣି ନିର୍ଯାତନା। କ୍ରୋଧୀ ଶିକ୍ଷକଙ୍କ ମାଡ଼ରେ ଜଖମ ହୋଇଛନ୍ତି ଆଉ ଦୁଇ କୋମଳମତି ଶିଶୁ। କଳାହାଣ୍ଡି ଜିଲ୍ଲା ଖଲିକାନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏମିତି ଅଭିଯୋଗ। ଷଷ୍ଠ ଶ୍ରେଣୀରେ ପଢୁଥିବା ଦୁଇ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଡଷ୍ଟରରେ ପିଟିବାରୁ ଉଭୟ ଆହତ ହୋଇଛନ୍ତି।
ଡଷ୍ଟରରେ ପିଟିଲେ, ଯଦ୍ୱାରା କି ତାଙ୍କର ହାତ ମାନେ ଫୁଲି ଯାଇଛି। ତ ବହୁତ ଆର୍ ସେଥିର୍ଲାଗି ମେଡ଼ିକାଲ ଆସିଛୁଁ। ଆଉ ଆଜ୍ଞା ଆମେ କାଲି ଯାଇକରି ବି କହିଲୁ, ମାନେ ଏଇ ଟାଇପ୍ର କାମ ତ ନେଇ କରିବା କଥା ବୋଲିକରି ସେ ସାଇଲେଣ୍ଟ ରହିଛନ୍। ଆରୁ ସେ ଆଗରୁ ବି ଏଇ ଟାଇପ୍ର କାମ କରିଛନ୍ ଆଗରେ।
ବିଓ ଯେତେବେଳେ ପଠାଇଲେ, ମୁଁ ଇନକ୍ୱାରୀରେ ଯାଉଥିଲି। ବାଟରେ ସେମାନେ ମେଡ଼ିକାଲ ଆଣୁଥିଲେ ଝିଅ ଦୁଇଟାକେ, ତାଙ୍କୁ ଭବାନୀପାଟଣା ନିଆଯାଉଛି। ସେମାନଙ୍କ ଟ୍ରିଟମେଣ୍ଟ ପରେ ତଦନ୍ତ ହେବ, ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ଲାଗି ଓଟିଭି ଚଳାଇଥିବା ସ୍ୱତନ୍ତ୍ର ଅଭିଯାନ ମତେ ହସିବାକୁ ଦିଅକୁ ଆଜି ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ଛୋଟ ଛୋଟ ଶିଶୁମାନେ ହେଉଛନ୍ତି ସମାଜର ଭବିଷ୍ୟତ ବଂଶଧର। ସେମାନେ ଛୋଟ ଫୁଲ ଭଳି, ସେମାନଙ୍କୁ ଯେତେ ଭଲ ପାଇବେ ଏବଂ ଯେତେ ସ୍ନେହ ଶ୍ରଦ୍ଧା କରି ଆଦର କରିବେ, ଆସନ୍ତା ସମାଜ ସେଭଳି ଗଠନ ହେବ। ସେଇ ସମୟ ଯେମିତି ସେମାନେ ବହୁତ ଖୁସିରେ କଟେଇବେ ଏବଂ ଖୁସିରେ ସେମାନେ ଭବିଷ୍ୟତ ବଂଶଧର ହେବା ପାଇଁ ବଢ଼ିବେ, ସେଇଟା ସମସ୍ତଙ୍କ ଦାୟିତ୍ୱ।
ଜୀବନରେ ଆଗକୁ କେମିତି ଆମେ ଗତି କରିପାରିବୁ, ଜୀବନରେ କେମିତି ଉନ୍ନତି କରିପାରିବୁ, ସମାଜର କେମିତି ଉନ୍ନତି ହେବ, ସେଇ ରୂପଟାକୁ, ସେଇ ଛବିଟାକୁ ଆମେ ଛୋଟ ଛୁଆଙ୍କ ଭିତରେ ହିଁ ଦେଖିବାର ଅଛି। ପ୍ରକୃତରେ ଭଲ ଭାବରେ ଗଢ଼ିପାରିବା ଛୋଟ ଛୁଆଙ୍କୁ, ତାହେଲେ ଆମର ଭବିଷ୍ୟତ, ଆମର ନିଜର ସବୁକିଛି ଉନ୍ନତି ସମ୍ଭବ ହେଇପାରିବ।
ଆପଣ ବି ସାମିଲ ହୁଅନ୍ତୁ ଶିଶୁ ନିର୍ଯାତନା ବିରୋଧୀ ଓଟିଭିର ଅଭିଯାନରେ। ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ସମ୍ପର୍କରେ ଆମକୁ ଲେଖନ୍ତୁ। ଆମ ଇମେଲ୍ ଆଇଡି ହେଲା otv4children@odishatv.in। ପୁରୀରୁ ମଧୁସୂଦନ ମିଶ୍ର, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ ଖବର କମନୱେଲ୍ଥ ଗେମ୍ସକୁ ନେଇ। ଗ୍ଲାସଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ସରେ ଆଜି ପ୍ରତିଯୋଗିତାକୁ ଓହ୍ଲାଇବେ ଓଡ଼ିଆ ୱେଟଲିଫ୍ଟର କେ ରବି କୁମାର। ରବି କୁମାର ଆଜି ରାତିରେ 77 କିଲୋ ଓଜନ ବର୍ଗରେ ପ୍ରତିଦ୍ୱନ୍ଦିତା କରିବେ। 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସରେ କେ ରବି କୁମାର 69 କିଲୋ ଓଜନ ବର୍ଗରେ ନୂଆ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ଜିଣିଥିଲେ। ତେଣୁ ଆଜିର ଇଭେଣ୍ଟରେ ମଧ୍ୟ ରବି କୁମାର ଭାରତ ପାଇଁ ପଦକ ଜିଣିବେ ବୋଲି ଆଶା କରାଯାଉଛି। ଗୋଟିଏ ପଡ଼ିଆରେ ରାଜନେତା, ପ୍ରଶାସକ, ସାମ୍ବାଦିକ ଏକାଠି। ମ୍ୟାଚ୍ ଜିତିବା ପାଇଁ ବେଶ ଝାଳ ବୁହାଇଥିଲେ ସମସ୍ତେ। ଆଉ ଶେଷରେ ବାଜି ମାରିନେଲେ ପ୍ରଶାସକ ଏକାଦଶ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଟାଟା ଫୁଟବଲ ଫେଷ୍ଟିଭାଲ। କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସମସ୍ତେ ମ୍ୟାଚ୍କୁ ବେଶ ଏନ୍ଜୟ କରିଥିଲେ।
ମଇଦାନ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ବିଧାନସଭାର ହୋ ହଲ୍ଲା କି ହଟ୍ଟଗୋଳକୁ ଛାଡ଼ି ରାଜନେତାଙ୍କ ପୁରା ଟିମ୍ ଆଜି 7-7। କେହି ବିରୋଧୀ କି ଶାସକ ନୁହେଁ, ନିଜ ଦଳକୁ ଜିତାଇବା ପାଇଁ ସମସ୍ତେ ପୁରା ଜୋସ୍ରେ। ସେପଟେ ପ୍ରଶାସକ ଏକାଦଶ ବି ତୟାର। ଏମାନଙ୍କ ଟକ୍କର ହୋଇଥିଲା ମିଡିଆ ଏକାଦଶ ଓ ଟାଟା ଷ୍ଟିଲ୍ ସହିତ। ପ୍ରଥମ ମ୍ୟାଚ୍ରେ ଟାଟା ଏକାଦଶ ରାଜନେତା ଏକାଦଶକୁ 2-1 ଗୋଲରେ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ପ୍ରଶାସକ ଏକାଦଶ ପେନାଲ୍ଟି ସୁଟ୍ଆଉଟ୍ରେ ମିଡିଆ ଏକାଦଶକୁ ହରାଇଥିଲା। ଫାଇନାଲରେ ଟାଟା ଷ୍ଟିଲ୍କୁ ହରାଇଥିଲା ପ୍ରଶାସକ ଏକାଦଶ।
ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ତାପରେ ଗୋଟେ ଆମର ଡେଲି ମନୋଟୋନସ୍ ସେଡ୍ୟୁଲରୁ ବାହାରିକି ଆସିକି ଗୋଟେ ଫ୍ରି ଆଟମୋସ୍ଫିୟରରେ ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ବାତାବରଣରେ ଖେଳିବା, ଏଇଟା ହେଲା ମେନ୍ ଉଦ୍ଦେଶ୍ୟ।
ପଡ଼ିଆକୁ ଓହ୍ଲାଇଲା ବେଳେ ଭୁଲିଯିବାକୁ ପଡ଼ିବ ତୁମେ କ'ଣ, ଜଷ୍ଟ ନିଜକୁ ଭାବିବାକୁ ପଡ଼ିବ ତୁମେ ଗୋଟେ ପ୍ଲେୟାର। ଗୋଟେ ପ୍ଲେୟାରର ମନୋବୃତ୍ତି ଯାହା ରହିବା କଥା ସେଇ ମନୋବୃତ୍ତି ନେଇକି ଓହ୍ଲାଇବାକୁ ପଡ଼ୁଛି। ତେଣୁ ଫିଲିଙ୍ଗସ୍ କିଛି ନାହିଁ।
ଫୁଟବଲ ଖେଳକୁ ପ୍ରଚାର ପ୍ରସାର ତଥା ସମସ୍ତଙ୍କୁ ଗୋଟିଏ ପଡ଼ିଆରେ ଏକାଠି କରାଇବା ଲକ୍ଷ୍ୟରେ ଏହି ଫୁଟବଲ ମହୋତ୍ସବର ଆୟୋଜନ କରିଥିଲା ଟାଟା ଷ୍ଟିଲ୍।
उड़ीसा गवर्नमेंट के साथ, पॉलिटिशियंस के साथ, ब्यूरोक्रेट्स के साथ, मीडिया के साथ हम लोग का रिलेशनशिप तो बढ़ते जाना है। तो इसीलिए हम लोग ये सब इवेंट करके हम लोग थोड़ा इनफॉर्मल सेटअप में हम लोग उनके साथ मिलते हैं, खेलते हैं।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ 9 ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। 29ରୁ ମାନ୍ୟତା ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ନୟାଗଡ଼ ହମଲା, ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ କରିବ ଜେରା। ସେପଟେ କୋରାପୁଟରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା ଅସ୍ପଷ୍ଟ। ପ୍ରମିଳା କହିଲେ ଅଧିକାଂଶ ସମୟ ଆସୁଥିଲେ, ସମସ୍ୟା କିନ୍ତୁ କହିନାହାନ୍ତି। ପରିବାରର ସଂଜ୍ଞା କ'ଣ? ସ୍ତ୍ରୀ ପରିବାର ସଦସ୍ୟ ନା ନୁହେଁ? ସାଂସଦ କଳ୍ପତରୁ ଦାସଙ୍କ ମନ୍ତବ୍ୟ ପରେ ଉଠୁଛି ପ୍ରଶ୍ନ। ଭିନ୍ନ ଭିନ୍ନ ମତ ରଖିଲେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ। ପାର୍ଲାମେଣ୍ଟର ବିଭିନ୍ନ କମିଟିର ସଦସ୍ୟ ହେଲେ 4 ଓଡ଼ିଆ ସାଂସଦ ଭର୍ତ୍ତୃହରି, ବୈଜୟନ୍ତ, କଳିକେଶ ଓ ବଳଭଦ୍ର। ସୂଚନା ଦେଲେ ଲୋକସଭାରେ ବିଜେଡି ନେତା। ବଙ୍ଗୋପସାଗରରେ ଲଘୁଚାପ। 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ। ଏବଂ ସୁପର ସଣ୍ଡେରେ ଫୁଟବଲର ମଜା। କଳିଙ୍ଗ ଷ୍ଟାଡିୟମରେ ଟାଟା ଫୁଟବଲ ଫେଷ୍ଟିଭାଲ ଏକାଠି ହେଲେ ନେତା, ପ୍ରଶାସକ, ସାମ୍ବାଦିକ। ପ୍ରଶାସକ ଏକାଦଶ ହେଲେ ଚାମ୍ପିୟନ। ନ୍ୟୁଜ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।